ପାରାଦ୍ୱୀପ ରେ ନାହିଁ ସୁରକ୍ଷାର ବ୍ୟବସ୍ଥା। ଦେଖନ୍ତୁ ଏହି ଚିତ୍ରକୁ, ଯାହା ଆପଣମାନେ ସିଧାସଳଖ ଜାଣିପାରିବେ। ପାରାଦ୍ୱୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା ରେଲୱେ କର୍ମଚାରୀଙ୍କ ଅବ୍ୟବସ୍ଥା ଓ ବେପରୁଆ ମନୋଭାବର ଏକ ଚିତ୍ର ଯାହା ସାମ୍ନାକୁ ଆସିଛି। ଦେଖନ୍ତୁ, ଏକ ବଡ଼ ବରଗଛ କାଟିବା ସମୟରେ ଆମ ସାମ୍ନାକୁ ଆସିଥିଲେ ଏହି ରେଲୱେ ବିଭାଗର କର୍ମଚାରୀ। ଆମେ ଏହି କାର୍ଯ୍ୟକୁ ବିରୋଧ କରିବାରୁ କ'ଣ କହୁଛନ୍ତି ପାରାଦ୍ୱୀପ ବନ୍ଦର ଅଧୀନରେ କାର୍ଯ୍ୟ କରୁଥିବା ରେଲୱେ କର୍ମଚାରୀ? ଆମେ କ'ଣ ଠିକା ନେଇଛୁ? ସବୁଠି ସୁରକ୍ଷା ଉପକରଣ ପିନ୍ଧିବୁ। ଏମିତିକା କଥା କହିବାକୁ କିଏ ଅଧିକାର ଦେଲା? ଆମ ପ୍ରତିନିଧି ପଚାରିଲେ କ'ଣ ଉତ୍ତର ଦେଉଛନ୍ତି, ଟିକେ ଭଲ ଭାବରେ ଶୁଣନ୍ତୁ।
ଆପଣଙ୍କ ନାଁ? ଆପଣଙ୍କ ନାଁ?
ନା କ'ଣ?
ନା ଆପଣଙ୍କର ପଚାରିଲି।
ନା ବିଷ୍ଣୁ।
ବିଷ୍ଣୁ।
ହୁଁ।
ଆଚ୍ଛା, ଏଇ ଯେଉଁ ଶ୍ରମିକମାନଙ୍କୁ ଯେଉଁ ଗଛକୁ ଚଢ଼ାଯାଇଛି, ସେମାନଙ୍କର ସେଫ୍ଟି ଜ୍ୟାକେଟ୍ କାହିଁ?
ଆରେ ଭାଇ, ସବୁ ଜାଗାରେ ଯଦି ସେଫ୍ଟି ଜ୍ୟାକେଟ୍ ପିନ୍ଧିବେ, କାମ କେଉଁଠି କରିବେ ମୋତେ କହିଲେ? ଏଇ ଗଛରେ, ଏଇ ଯେଉଁ ଗଛଟା ଆପଣ କହୁଛନ୍ତି ଓଇଚିକି ଲାଗିଛି ବୋଲି ଗଛ କଟା ହେଉଛି, ଏ ଗଛ କାହିଁ ଆମେ କାଟିବୁ? ଆମେ ଯେଉଁ ଇଏ
ନାଇଁ, ଗଛ କାଟିବାକୁ ମନା ନାହିଁ। ଗଛ କଟାଯିବ
ଗଛ ଆମେ କାଟୁନୁ। ଗଛ କାହିଁ କାଟିବୁ? ଆମେ ଟ୍ରିମିଂ କରୁଛୁ।
ହଁ, ଟ୍ରିମିଂ କର। ଟ୍ରିମିଂ କଲେ ବି ସେଫ୍ଟି ଜ୍ୟାକେଟ୍ ଆବଶ୍ୟକତା ଅଛି ନା ନାହିଁ?
ଭାଇ, ସେଫ୍ଟି ଜ୍ୟାକେଟ୍ ସବୁ ଜାଗାରେ ସେଫ୍ଟି ଜ୍ୟାକେଟ୍ ପିନ୍ଧିକି କାମ କରିହେବନି। ବର୍ଷା ହେଉଛି, କ'ଣ ସେଫ୍ଟି ଜ୍ୟାକେଟ୍ କୋଉଠି ସେଫ୍ଟି ଜ୍ୟାକେଟ୍ ଲଗେଇବେ ଆପଣ କହିଲେ?
ଆପଣଙ୍କର ଏଇ କୋଉ ବିଭାଗ?
ରେଲୱେ ବିଭାଗ।
ରେଲୱେ ବିଭାଗ। କିନ୍ତୁ ଆପଣଙ୍କର ରେଲୱେ ବିଭାଗରେ ସେଫ୍ଟି ଜ୍ୟାକେଟ୍ ଆବଶ୍ୟକ ନାହିଁ?
ସେଫ୍ଟି ଜ୍ୟାକେଟ୍ ଅଛି, କିନ୍ତୁ ସିଚୁଏସନ୍ ଦେଖିକି ସେଫ୍ଟି ଜ୍ୟାକେଟ୍ ପିନ୍ଧାଯାଏ। ଏଇ ଗଛରେ ଯଦି ଗଛ ଜଣେ କାଟିବ, ସେଫ୍ଟି ଜ୍ୟାକେଟଟା କୋଉଠି ଲଗେଇବ?
ଯଦି ଗଳି ପଡ଼ିଲା?
ଆରେ ଭାଇ, ସେମିତି ତ ଇନସିଡେଣ୍ଟ କେବେ କେବେ ବି କ'ଣ ହେଇପାରିବ, ସେମିତି କ'ଣ କହିହେବ? ଆପଣ ଯେମିତି କହୁଛନ୍ତି ଗଳି ପଇଲା।
ଆପଣ କ'ଣ ଅଛନ୍ତି? ଯନ୍ତ୍ରୀ ଅଛନ୍ତି ନା କ'ଣ ଅଛନ୍ତି?
ମୁଁ ଯନ୍ତ୍ରୀ ନାହିଁ, ମୁଁ ଟେକ୍ନିସିଆନ୍ ଅଛି।
ଆପଣ ଟେକ୍ନିକାଲ ଅଛନ୍ତି। କ'ଣ ଆପଣଙ୍କର ଭଲ ନାଁଟା, ଡେଜିଗ୍ନେସନ୍?
ଏତେ ଜିନିଷ ଭାଇ ଦେଖନ୍ତୁ, ଏତେ ଜିନିଷ ଆର୍ଗୁମେଣ୍ଟ କରିବାକୁ ଭାଇ ମୋ ପାଖେ ସମୟ ନାହିଁ। ଆପଣ ଜଣେ ବଡ଼ ଭାଇ ହେବେ, ଏତେ ଜିନିଷ ମୁଁ କହିବାକୁ ଇଏ ନୁହେଁ।
ଆଚ୍ଛା।
ମାନେ ଲାଇନ୍ ଗୁନା ମାନେ।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।